ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଆପ୍ଲିକେସନ୍ ଆପଣଙ୍କ ପାଇଁ ଗୋଟେ ଅଛି ଲଞ୍ଚର। ତ ସେ ଆପଣ କହିବେ ଲଞ୍ଚର କାମ କ'ଣ ଏଠି? ତ ଲଞ୍ଚର ଏଠି ବହୁତ କାମ ଅଛି, ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ ଦେଖନ୍ତୁ, ସେ ଆପ୍ଲିକେସନକୁ ଆପଣ ଜଷ୍ଟ ଓପନ୍ କଲା ପରେ ଆପଣଙ୍କ ମୋବାଇଲରେ ସିଏ ଲଞ୍ଚ ହେଇଯିବ ସେଇ ଲଞ୍ଚରଟି। ତାପରେ ଆପଣଙ୍କ ସ୍କ୍ରିନ୍ରେ କିଛି ଏହିପରି ଇଣ୍ଟରେଷ୍ଟିଂ ଜିନିଷ ଆସିବ। ତ ଆପଣ କହିବେ ଲେଖା ସବୁ କ'ଣ ନା, ଆପଣଙ୍କ ମୋବାଇଲରେ ଯେତେ ଆପ୍ଲିକେସନ୍ ଅଛି ସବୁ ଏଇଟା ଲେଖାରେ କନଭର୍ଟ ହେଇଯାଇଛି। ଏବେ ଆପଣ ଦେଖନ୍ତୁ, ଧରି ନିଅନ୍ତୁ ଆପଣ ବ୍ରାଉଜର ଖୋଲୁଛନ୍ତି। ତ ବ୍ରାଉଜର ଖୋଲିବା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଯେଉଁ ବ୍ରାଉଜର ଆପଣଙ୍କ ମୋବାଇଲରେ ଅଛି, ସେ ବ୍ରାଉଜର ଆପଣଙ୍କର ଏଠି ଓପନ୍ ହେଇଯିବ। ତାପରେ ଆପଣ ଯଦି ଅଲଗା କୌଣସି ବି ଜିନିଷ ଏଠି ଖୋଲୁଛନ୍ତି, ତ ତା ଯେପରି ଆପଣଙ୍କର ଆପ୍ଲିକେସନରେ ଓପନ୍ ହୁଏ, ସେଟା ସେମିତି ଏଠି ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଏଇଟା ବ୍ରାଉଜର ଓପନ୍ ହେଇଗଲା। ତ ଏବେ ମୁଁ ଯଦି ଆପଣଙ୍କୁ ଅଲଗା କିଛି ଓପନ୍ କରି ଦେଖେଇବି, ତ ଏଠି ଦେଖନ୍ତୁ, ଏଠି ଆପଣ ଯଦି କିଛି ଜିମେଲ୍ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଇନଷ୍ଟାଗ୍ରାମ ଖୋଲିବାକୁ ଚାହୁଁଛନ୍ତି କିମ୍ବା ମେଲ୍ ଖୋଲିବାକୁ ଚାହୁଁଛନ୍ତି କିମ୍ବା ମ୍ୟାପ୍ସ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଫଟୋଜ୍ ଖୋଲିବାକୁ ଚାହୁଁଛନ୍ତି, ପ୍ଲେ ମୁଭିଜ୍ କରିବାକୁ ଚାହୁଁଛନ୍ତି, Play Music, Play Store, Power Director, Recorder, SBI Anywhere, Personal, WhatsApp, YouTube ସବୁ ଆପଣଙ୍କର ଏଠି ଓପନ୍ ହେଇଯିବ ବାସ୍ ଗୋଟେ ହିଁ କ୍ଲିକ୍ରେ। ଏଠି ଦେଖନ୍ତୁ, ଯଦି ମୁଁ ୟୁଟ୍ୟୁବରେ କ୍ଲିକ୍ କରୁଛି, ତ ମୋର ଏଠି ୟୁଟ୍ୟୁବ୍ ବି ଓପନ୍ ହେଇଯିବ, ଯେଉଁଟାକି ଆପଣ ଜାଣିଥିବେ ୟୁଟ୍ୟୁବ୍ ଆପ୍ଲିକେସନ୍ ଥାଏ, କିନ୍ତୁ ଏଇଟା ଆପଣଙ୍କର ଲେଖାରେ କନଭର୍ଟ ହେଇକି ଅଛି। ତ ଏଇଟା ବାସ୍ ଗୋଟେ ଲଞ୍ଚର। ଆପଣ ବି ଚାହିଁଲେ ଲଞ୍ଚରଟିକୁ ନିଜ ମୋବାଇଲରେ ଲଞ୍ଚ କରିପାରିବେ। ତ ନିଶ୍ଚୟ ଲଞ୍ଚ କରନ୍ତୁ। ଆପ୍ଲିକେସନର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଯଦି ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଲା, ଗୋଟେ ଛୋଟିଆ ଲାଇକ୍ ନିଶ୍ଚୟ ଦେବେ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.